ସନ୍ଧ୍ୟା ଜିଲ୍ଲା ଖବର ସହିତ ମୁଁ ଅଙ୍କିତା। ନରସିଂହପୁରରେ ବିଜ୍ଞାନ ମେଳା ଅନୁଷ୍ଠିତ।
ନରସିଂହପୁର ଗଣିଆରେ ବ୍ଲକ ସ୍ତରୀୟ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଯାଇଛି। ଏଥିରେ ତହସିଲଦାର, ବିଇଓ, ପ୍ରଧାନ ଶିକ୍ଷକ ପ୍ରମୁଖ ଯୋଗ ଦେଇଥିଲେ। ନରସିଂହପୁରରୁ ଦେବଦତ୍ତଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବାଲେଶ୍ୱରରେ ଜବରଦଖଲକାରୀ ଜମିରୁ ଧାନ କାଟିଲା ପ୍ରଶାସନ।
ବାଲେଶ୍ୱର ଜିଲ୍ଲା ଖଇରା ତହସିଲ ଅଧୀନ ଡାଲଙ୍ଗ ପଞ୍ଚାୟତର ଏକ ସରକାରୀ ଜମିକୁ ଜବରଦଖଲ କରି ଧାନ ଚାଷ କରାଯାଇଥିବା ଜମିରୁ ଧାନ କାଟିଲା ପ୍ରଶାସନ। ଘଟଣାରୁ ପ୍ରକାଶ, ଡାଲଙ୍ଗ ଗ୍ରାମର ଯୁଧିଷ୍ଠିର ପାଣିଗ୍ରାହୀ ନାମକ ଏକ ବ୍ୟକ୍ତି ଦୀର୍ଘ ବର୍ଷ ଧରି ଏକ ସରକାରୀ ଜମିକୁ ଜବରଦଖଲ କରି ଧାନ ଚାଷ କରିଆସୁଥିଲେ। ବାରମ୍ବାର ପ୍ରଶାସନ ଜବରଦଖଲ ଉଚ୍ଛେଦ କରିବା ପାଇଁ ପ୍ରଶାସନ ଚିଠି ଲେଖିଥିଲେ ମଧ୍ୟ ଉକ୍ତ ଜମିରେ ନାଲି ପତାକା ମାରି ଜମିଟି ସରକାରୀ ଜମି ବୋଲି ଘୋଷଣା କରିଥିଲେ। ହେଲେ ଯୁଧିଷ୍ଠିର ପାଣିଗ୍ରାହୀ ନାମକ ବ୍ୟକ୍ତି ଏହାକୁ ଅବମାନନା କରି ଉକ୍ତ ଧାନ ଚାଷ କରିଚାଲିଥିଲେ। ତହସିଲଦାରଙ୍କ ସହିତ ଅତିରିକ୍ତ ତହସିଲଦାର ବିଭାସ ରଞ୍ଜନ ପାଣିଗ୍ରାହୀ, ତହସିଲ ସୁପରଭାଇଜର କରୁଣାକର ପାଢ଼ୀ, ଗଗନ ଧୂଳି, ଆର୍ଆଇ ଶୁଭଶ୍ରୀ ଜେନା, ସ୍ଥାନୀୟ ସରପଞ୍ଚ କ୍ଷୀରମଣି ସେଠୀ ଓ ଖଇରା ଥାନା ଏଏସ୍ଆଇ ବାସୁଦେବ ମହାନ୍ତି ପ୍ରମୁଖ ଘଟଣାସ୍ଥଳରେ ଉପସ୍ଥିତ ରହି ଉକ୍ତ ଜମିରୁ ଧାନ କଟା ମେସିନ୍ ସାହାଯ୍ୟରେ ଧାନ କାଟି ସରକାରୀ ନିୟମ ଅନୁସାରେ ତହସିଲ ଅଧୀନକୁ ନିଆଯାଇଥିଲା।
ଧାନ କଟା ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡଟା ଜବରଦଖଲ କରିଥିଲେ ସେ ଆମର ଡାଲଙ୍ଗର ଲୋକ, ମୁଁ ତାଙ୍କର ଠିକ୍ ପରିଚୟ ଜାଣିନି। ଆଉ ତହସିଲଦାରଙ୍କ ରିକ୍ୱେସନ୍ ଉପରେ ଆମେ ଏଠି ଲ ଆଣ୍ଡ ଅର୍ଡ଼ର ପାଇଁ ମୁଁ ଖଇରା ପୋଲିସ ଷ୍ଟେସନରୁ ଆସିଛି ଫୋର୍ସଙ୍କ ସହିତ।
ବାଲେଶ୍ୱରରୁ ଶମ୍ଭୁନାଥ ନାୟକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
କଳାହାଣ୍ଡିରେ ବିଜେପି ପକ୍ଷରୁ ଭଲିବଲ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ।
କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ରଣମାଳ ଗ୍ରାମ ପଞ୍ଚାୟତଠାରେ ବିଜୁ ଯୁବ ବାହିନୀ ପକ୍ଷରୁ ପଞ୍ଚାୟତ ସ୍ତରୀୟ ଭଲିବଲ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଥିଲା। ଏଥିରେ ରଣମାଳ ପଞ୍ଚାୟତର ରଣମାଳ ଗ୍ରାମର 3ଟି, ଅରେବେଡ଼ା ଗ୍ରାମର ଗୋଟିଏ, ମତୁଆଲାଗୁଡ଼ା ଗ୍ରାମର ଗୋଟିଏ ଓ ଠେଲମୁଣ୍ଡର ଗୋଟିଏ, ଏମିତି 6ଟି ଦଳ ଭାଗ ନେଇଥିଲେ। ଏଥିରେ ରଣମାଳ ସୁପର ସିକ୍ସ ଓ ରଣମାଳ ଜୁନିୟର ମଧ୍ୟରେ ଘମାଘୋଟ ସଂଘର୍ଷପୂର୍ଣ୍ଣ ଖେଳ ହୋଇଥିଲା। ପରିଶେଷରେ ରଣମାଳ ଜୁନିୟର 20-25ରେ 5 ପଏଣ୍ଟ କରି ରଣମାଳ ସୁପର ସିକ୍ସକୁ ପରାସ୍ତ କରି ବିଜୟ ହାସଲ କରିଥିଲେ। ମୁଖ୍ୟ ଅତିଥି ବିଜୟ ଦଳକୁ ସିଲ୍ ଓ ରନର୍ସ ଅପ୍ ଦଳକୁ କପ୍ ପ୍ରଦାନ କରିଥିଲେ। ଖେଳଟି ପୂର୍ବତନ ରଣମାଳ ତଥା ଆଖପାଖ ଅଞ୍ଚଳରେ ଜଣାଶୁଣା ଫୁଟବଲ, ଭଲିବଲ, କ୍ରିକେଟ ବିଶିଷ୍ଟ ଖେଳାଳି ଭିକାରୀ ଚରଣ ପ୍ରଧାନୀ ପରିଚାଳନା କରିଥିଲେ। ଏଥିରେ ମୁଖ୍ୟ ଅତିଥି ଭାବେ ଯୁବରାଜ ବାଗ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ କାର୍ତ୍ତିକ ସାହୁ, ଅଶ୍ୱିନୀ ସାହୁ, ନୀଳାମ୍ବର ପୂଜାରୀ ପ୍ରମୁଖ ଯୋଗ ଦେଇଥିଲେ। ରଣମାଳ ଗ୍ରାମ ପଞ୍ଚାୟତ ତଥା ଆଖପାଖ ଅଞ୍ଚଳର ଶତାଧିକ ଦର୍ଶକ ଉପସ୍ଥିତ ଥିବା ବେଳେ ବିଜୁ ଯୁବ ବାହିନୀର ସମସ୍ତ କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। କଳାହାଣ୍ଡି ଧର୍ମଗଡ଼ରୁ ନିକୁଞ୍ଜ ଚାଲାଣଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ଜିଲ୍ଲା ଖବର ସମୟ ଏକ ବ୍ରେକ୍ର।
ପ୍ରଥମାଷ୍ଟମୀ ଉପଲକ୍ଷେ ଜଗତସିଂହପୁର ଜୀବନ ଆନନ୍ଦ ବୁବୁର ମଙ୍ଗଳ କାମନା କରିବା ସହ ଇଷ୍ଟପ୍ରାଣ ଶ୍ରୀ ଶ୍ରୀ ଠାକୁରଙ୍କର ଆଶୀର୍ବାଦ କାମନା କରିଛନ୍ତି ମା, ବୋଉ, ଜେଜେ, ବାପା, ମା, ବଡ଼ବାପା, ବଡ଼ମାମା, ଦିଦି, ସାନବୋଉ, ସାନବାପା, ପିଙ୍କୁବା, ଆଜୁବା, ପମ୍ପୁବା ଓ ସମସ୍ତ ପରିବାର ସଦସ୍ୟ। ଓଡ଼ିଶା ମୋବାଇଲ ଟିଭି ଆପ୍ ଏବେ ପ୍ଲେ ଷ୍ଟୋରରେ ଉପଲବ୍ଧ। ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଓଡ଼ିଶା ମୋବାଇଲ ଟିଭି ଟାଇପ୍ କରନ୍ତୁ, ଆପ୍କୁ ଡାଉନଲୋଡ୍ କରନ୍ତୁ ଆଉ ୱାନ୍ ଟଚ୍ରେ ଟିଭି ଦେଖନ୍ତୁ। ଅନ୍ୟ ସମସ୍ତ ଖବର ଦେଖିବା ପାଇଁ ପ୍ଲେ ଲିଷ୍ଟକୁ କ୍ଲିକ୍ କରନ୍ତୁ। ମନପସନ୍ଦର ବୁଲେଟିନ୍ ଦେଖନ୍ତୁ କେବଳ ଓଡ଼ିଶା ମୋବାଇଲ ଟିଭିରେ, ଖବର ନିଆରା ଢଙ୍ଗରେ। Institute of Media Studies, affiliated to Utkal University. Admission opens for MGMC, MSW, MCOM in Finance Control and PMIR. Contact OCSC Complex, Ram Mandir, Janpath, Bhubaneswar. Phone number 9438620071 MGMC, 9438500289 MSW, 9438568244 MCOM in Finance Control and PMIR. Electronics Academy and Technology career ଗଠନ ପାଇଁ ମୋବାଇଲ ଆଣ୍ଡ ଲ୍ୟାପଟପ୍ ରିପେୟାରିଂ ପାଇଁ ଶିକ୍ଷା ଲାଭ କରିପାରିବେ। ସଫ୍ଟୱେୟାର, ହାର୍ଡ଼ୱେୟାର ପ୍ରାକ୍ଟିକାଲ କ୍ଲାସ୍, ତାହା ପୁଣି ମଡ଼ର୍ଣ୍ଣ ଟେକ୍ନୋଲୋଜି ସହ। ନାମଲେଖା ପାଇଁ ଯୋଗାଯୋଗ କରିବାର ଠିକଣା ହେଲା EA and T, Jayashree Plaza, Badambadi, Cuttack, branch office, sector 11 ଓ କୃଷକ ବଜାର, ନଳିନୀ ମଣ୍ଡପ, ବିଡ଼ାନାସୀ, କଟକ। ଫୋନ୍ ନମ୍ବର 7008101276 ଓ 8480923603।
ବ୍ରେକ୍ ପରେ ସ୍ୱାଗତ। 12 ଘଣ୍ଟିଆ ବାରିପଦା ବନ୍ଦ ଆଜି ପ୍ରଭାବ ଶୂନ୍ୟ।
ଏହି ବନ୍ଦ ଡାକରା ମୟୂରଭଞ୍ଜ ଆଦିବାସୀ Revolutionary Youth and Student Association ପକ୍ଷରୁ ଦିଆଯାଇଛି। ମୟୂରଭଞ୍ଜରେ ବନ୍ଦ ପଡ଼ିଥିବା ନିକୋ ଫ୍ୟାକ୍ଟ୍ରି ଓ ସ୍ପିନିଂ ମିଲ୍କୁ ପୁନଃ ଚାଳିତ କରିବା ସହିତ ବିଭିନ୍ନ ସରକାରୀ ସଂରକ୍ଷିତ ପଦବୀରେ ଯଥାଶୀଘ୍ର ନିଯୁକ୍ତି ଓ ପଛୁଆ ବର୍ଗ ପାଇଁ ଉଦ୍ଦିଷ୍ଟ ଥିବା ନିୟମକୁ ଉପଯୁକ୍ତ କାର୍ଯ୍ୟକାରୀ କରିବା ପାଇଁ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ବନ୍ଦକୁ ସମର୍ଥନ କରି ସ୍କୁଲ, କଲେଜ, ଦୋକାନ ବଜାର ଓ ଅଫିସ କାର୍ଯ୍ୟାଳୟ ବନ୍ଦ ରହିବାର ପ୍ରଚାର କରି ସହଯୋଗ କରିବାକୁ ଅନୁରୋଧ ମଧ୍ୟ କରାଯାଇଥିଲା। ମାତ୍ର ଆଜି ବନ୍ଦ ପାଇଁ ମାରିସା ପକ୍ଷରୁ ଉଦ୍ୟମ କରାଯିବାରୁ ଟାଉନ ଥାନା ପୋଲିସ ଆନ୍ଦୋଳନକାରୀମାନଙ୍କୁ ଅଟକ ରଖିଛି। ବର୍ତ୍ତମାନ ବନ୍ଦର ପ୍ରଭାବ ଶୂନ୍ୟ ରହିଥିବା ବେଳେ ଗାଡ଼ି ଚଳାଚଳ ସ୍ୱାଭାବିକ ରହିଛି। ତିନି ଦଫା ଦାବି ନେଇ ମୟୂରଭଞ୍ଜ ଆଦିବାସୀ ରିଭଲ୍ୟୁସନାରୀ ଷ୍ଟୁଡେଣ୍ଟ ଆସୋସିଏସନ ପକ୍ଷରୁ ବାରିପଦା ବନ୍ଦ ପାଳନ ସମ୍ପୂର୍ଣ୍ଣ ବିଫଳ ହୋଇଛି। ବନ୍ଦ ପାଳନ ପାଇଁ ମୁର୍ଗାବାଡ଼ିସ୍ଥିତ 18 ନମ୍ବର ଜାତୀୟ ରାଜପଥ ମାତ୍ର 5 ମିନିଟ୍ ଅବରୋଧ ହେବା ପରେ ଆନ୍ଦୋଳନକାରୀଙ୍କୁ ଗିରଫ କରିନେଇଥିଲା ପୋଲିସ। ଫଳରେ ଜାତୀୟ ରାଜପଥରେ ଯାନବାହନ ଚଳାଚଳ ସ୍ୱାଭାବିକ ହୋଇଥିଲା। ସହର ମଧ୍ୟରେ ସମସ୍ତ ଦୋକାନ ବଜାର ମଧ୍ୟ ସ୍ୱାଭାବିକ ରହିଛି। ବନ୍ଦ ଡାକରା ଦେଇଥିବା ମାରିସା ସଂଗଠନର 20 ଜଣ ଆନ୍ଦୋଳନକାରୀଙ୍କୁ ଟାଉନ ଥାନା ପୋଲିସ ଗିରଫ କରି ଅଟକ ରଖିଛି। ତେବେ ମୟୂରଭଞ୍ଜ ଜିଲ୍ଲାରେ ବିଭିନ୍ନ ଆଳରେ ଦିନକୁ ଦିନ ରାଜନୀତି ଜୋର ଧରୁଥିବାରୁ ସାଧାରଣ ଜନଜୀବନ ପ୍ରଭାବିତ ହୋଇ ଅସ୍ତବ୍ୟସ୍ତ ହୋଇପଡୁଥିବା ବେଳେ ପରିସ୍ଥିତି ସୃଷ୍ଟି କରିବା ଲକ୍ଷ୍ୟ କରାଯାଉଛି। ସେହିପରି ଆଜି ପ୍ରଥମାଷ୍ଟମୀ ଭଳି ଏକ ପ୍ରମୁଖ ଦିନ ହୋଇଥିବା ବେଳେ ଆନ୍ଦୋଳନକାରୀମାନେ ଆଜି ଦିନର ଗୁରୁତ୍ୱ ଜାଣି ମଧ୍ୟ ବନ୍ଦ ଡାକରା ଦେବାକୁ ନାପସନ୍ଦ କରିବା ସହିତ ଅସହଯୋଗ କରିଥିବା ବାରି ହୋଇପଡ଼ିଛି। ମୟୂରଭଞ୍ଜରୁ ଘାସିରାମଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବଡ଼ସାହିରେ ନିଆରା ଢଙ୍ଗରେ ପାଳନ ହେଲା ପ୍ରଥମାଷ୍ଟମୀ।
ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ବିବେକାନନ୍ଦ ଶିକ୍ଷା କେନ୍ଦ୍ର ଛାତ୍ରାବାସରେ ଏକ ବର୍ଣ୍ଣାଢ୍ୟ ପରିବେଶରେ ସ୍ନିଗ୍ଧାରାଣୀ ପଟ୍ଟନାୟକଙ୍କର ସଭାପତିତ୍ୱରେ ସାମୂହିକ ପ୍ରଥମାଷ୍ଟମୀ ପାଳନ ସମାରୋହ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ପ୍ରଧାନ ଶିକ୍ଷକ ଚନ୍ଦ୍ରଶେଖର ମହାନ୍ତି ଯୋଗଦାନ କରି ପିତାମାତାଙ୍କର ପ୍ରଥମ ସନ୍ତାନ ଦେବଦେବୀଙ୍କୁ ପ୍ରସାଦ ସ୍ୱରୂପ। ଏହି ପ୍ରଥମ ଗର୍ଭର ସନ୍ତାନମାନଙ୍କୁ ଉତ୍କଳରେ କୁହାଯାଏ ପଢୁଆ ପିଲା। ସେ ପଢୁଆମାନଙ୍କର ପର୍ବ ପ୍ରଥମାଷ୍ଟମୀ। ଓଡ଼ିଆ ସଂସ୍କୃତିରେ ପଢୁଆମାନେ ମାମୁଁ ଘର ପ୍ରଦତ୍ତ ନୂତନ ବସ୍ତ୍ର ପିନ୍ଧିବା ଓ ହଳଦୀ ପତ୍ରର ପିଠା ଖାଇବା ପରମ୍ପରା କେଉଁ ଅନାଦିକାଳରୁ ରହିଆସିଛି। ଜଣାଯାଏ, ମାମୁଁ ଘର ନୂତନ ବସ୍ତ୍ର ପିନ୍ଧିଲେ ମାମୁଁ ମାଇଁଙ୍କ ଅନ୍ତେ ସେମାନଙ୍କୁ ପିଣ୍ଡ ଦେବାର ଅଧିକାର ଏହି ପ୍ରଥମାଷ୍ଟମୀରୁ ପଢୁଆମାନେ ପାଇଥାନ୍ତି ବୋଲି ମତବ୍ୟକ୍ତ କରିଥିଲେ। ଏହି କାର୍ଯ୍ୟକ୍ରମରେ ଯୋଗେଶ୍ୱର ସାହୁ, ଶିବମ ପ୍ରକାଶ ଜେନା, ଜଗଦୀଶ କୁମାର ପଣ୍ଡା, ସତ୍ୟନାରାୟଣ ସିଂ ବାବୁ, ଶକୁନ୍ତଳା ମହାନ୍ତ ଆଜି ଯୋଗଦାନ କରି ତାଙ୍କ ବକ୍ତବ୍ୟ ମାଧ୍ୟମରେ ପିଲାମାନଙ୍କର ଦୀର୍ଘାୟୁ କାମନା କରିଥିଲେ। ଛାତ୍ରାବାସରେ ଉପସ୍ଥିତ ଥିବା 286 ଜଣ ଛାତ୍ରଛାତ୍ରୀଙ୍କ ମଧ୍ୟରୁ 57 ଜଣ ଛାତ୍ର ଓ 45 ଜଣ ଛାତ୍ରୀ ପଢୁଆ ଭାବେ ଏହି ଉତ୍ସବରେ ଯୋଗଦାନ କରିଥିଲେ। ଚଳିତ ବର୍ଷ ଶାନ୍ତନୁ ଦେବାବୁ ଓ ଶଶିଭୂଷଣ ବେହେରା ମାମୁଁ ଭାବେ ଯୋଗଦାନ କରି ପିଲାମାନଙ୍କୁ ନୂତନ ବସ୍ତ୍ର ପିନ୍ଧାଇଥିଲେ। ମୀରା ମହାନ୍ତି, ଲୀଳାବତୀ ସିଂବାବୁ, ଲିପିକା ସାହୁ, ବୃନ୍ଦାବତୀ ଗୁରୁମା ପିଲାମାନଙ୍କୁ ବନ୍ଦାପନା କରିବା ସହିତ ବଡି ବାହାଘର କରିଥିଲେ। କାର୍ଯ୍ୟକ୍ରମକୁ ପ୍ରଧାନ ଆଚାର୍ଯ୍ୟ ସୂର୍ଯ୍ୟକାନ୍ତି ପୁହାଣ ପରିଚାଳନା କରିଥିଲେ। ବାଣୀ ମନ୍ଦିରରେ ପ୍ରଥମେ ପୂଜାପାଠ ହେବା ପରେ ଛାତ୍ରଛାତ୍ରୀମାନେ ପଢୁଆମାନଙ୍କୁ ପିଠା ଖୁଆଇ ଖୁସି କରାଇଥିଲେ ଏବଂ ଶତାଧିକ ପିତାମାତା ଉପସ୍ଥିତ ରହି ପିଲାମାନଙ୍କୁ ଆଶୀର୍ବାଦ ପ୍ରଦାନ କରିଥିଲେ। ମୟୂରଭଞ୍ଜରୁ ଡମ୍ବରୁଧରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ପାଇଁ ସନ୍ଧ୍ୟା ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।